ଭବାନୀପାଟଣା ଯବାନ ଫିଜିକାଲ ଏକାଡେମୀ ଆନୁକୂଲ୍ୟରେ ନୂତନ ନିଯୁକ୍ତି ପାଇଥିବା ଯବାନମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମେଦିନପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଯବାନ ଫିଜିକାଲ ଏକାଡେମୀରେ କୃତକାର୍ଯ୍ୟ 58 ଜଣ ଯବାନମାନଙ୍କୁ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 55 ଜଣ ଛାତ୍ର ଓ 3 ଜଣ ଛାତ୍ରୀ କୃତିତ୍ୱ ହୋଇ ଭାରତୀୟ ସେନାବାହିନୀରେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ଏକାଡେମୀ ତଥା ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ପାଢ଼ୀ, ଡେପୁଟି କମାଣ୍ଡାଣ୍ଟ 64 ବାଟାଲିୟନ CMN P Rama Rao, DRS Satyapir ପ୍ରଧାନ ପ୍ରମୁଖ ଉପସ୍ଥିତ ଥିବାବେଳେ ଏକାଡେମୀ ସଂସ୍ଥାପକ ଅବସରପ୍ରାପ୍ତ ସୈନିକ ଭୂପିନ୍ଦର ନାୟକ, ଏକ୍ସ ଆର୍ମି ସୁଶାନ୍ତ ପାତ୍ର ଏହାକୁ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବିଶ୍ୱାଳ, ବିକ୍ରମ ବିଶ୍ୱାଳ, ଭୋଳାଶଙ୍କର ପାତ୍ର, ପିଟି ଜନସନ ମାଝୀ, ଅଖିଳ ଚନ୍ଦ୍ର ସା, ଅମିତ କୁମାର ଦାସ, ଦିଲ୍ଲୀପ ଦୁର୍ଗା, ସନ୍ତୋଷ ପଟ୍ଟନାୟକ, ସୁମନ୍ତ, ଶ୍ରୀମତୀ ରୀନା ଦେବୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଓ କୃତିତ୍ୱ ହୋଇଯିବା ଯବାନମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଦେଶ ମାତୃକାର ସେବା କରିବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ତିନିଟା ଝିଅ ଅଛନ୍। ଝିଅମାନେ ଟିକେ ଠିଆ ହୁଅନ୍। ସବୁ ଗୋଟେ ବଡ଼ କରତାଲି ଦିଅନ୍। ଅଲ୍ the best. Kalahandi ନାମ କେ ରୋଶନ କରବେ, ଓଡ଼ିଶାର ନାମ କେ ରୋଶନ କରବେ। और ଯେନ୍ ହିସାବରେ ଆପଣ ମା ବାବା ଧୈର୍ଯ୍ୟ ଧରିକେ ଆପଣ ମନକେ ଇ ଜିନିଷରେ ପଠେଇଛନ୍, ସେଟା ଲାଗି ମା ବାପା ମନ ଲାଗି ବି ଗୋଟେ ଥର ବଡ଼ କରତାଲି ହୁଏ, କାହିଁକି ଯେ ମା ବାପା ମାନେ ଛୁଆ ମାନକେ ଖାଲି ନିଜର ହିସାବରେ ନି, ଭାରତ ହିସାବରେ ଭାବିକେ ପଠଉଛନ୍, ତାଙ୍କେ ମୋର କୋଟି କୋଟି ନମନ। ଆଜି ଖୁବ ଖୁସି ଲାଗୁଛି। 26 ଜାନୁଆରୀ 2-3 ଦିନ ପରେ ଅଛି और ମତେ ବହୁତ ଖୁସି ଲାଗୁଛି କି ଆଜି ମୁଁ ଏଠି ଆସିଛି और ଏକାଡେମୀ के ସବୁ ଟିଚର୍ସ, ଭୂପେନ୍ଦ୍ର ଆଜ୍ଞା ବହୁତ ବଡ଼ କାମ କରିଛନ୍ ଯେ ଆପଣ ଏକାଡେମୀ ଖୋଲିଛନ୍। ବସନ୍ ବସନ୍, ଛୁଆମାନେ ପ୍ଲିଜ ବସନ୍। ବହୁତ ବଡ଼ ଜିନିଷ ଅଛି କି କଳାହାଣ୍ଡିରେ ମାନେ ଇ ହିସାବରେ ଟ୍ରେନିଂ ଦି ପାରୁଛୁ କି ଆମରଟା ଛୁଆମାନେ ସିଲେକ୍ଟ ହେଇକି ଯାଉଛନ୍ और କଳାହାଣ୍ଡି के ନାମ କେ ରୋଶନ କରୁଛନ୍। ବେଶୀ ଜିନିଷ କହିବି ନାହିଁ, ଖାଲି ଏତିକି କହିବି, ଆପଣ ଆମର ଗର୍ବ ଅଛନ୍, ଗର୍ବ କେ ସେ ହିସାବରେ ବଢେଇଥିବେ। ମୁଇଁ ଗୋଟେ ଗୋଟେ ଛୁଆ କେ ଭେଟି କେ ଏକା ଏଠିକି ଯିବି। ବହୁତ ବହୁତ ଧନ୍ୟବାଦ କି ଆଜି ମୋତେ ଇ ପ୍ରୋଗ୍ରାମରେ ଡାକିଛନ୍। କଳାହାଣ୍ଡି କେ ନମ୍ବର 1 ଡିଷ୍ଟ୍ରିକ୍ଟ କରବାଟା ମୋର ସପନ ଅଛି। ସେଠି ସବୁ କଳାହାଣ୍ଡି ବାସୀ ଏକା ମିଶିକେ କଳାହାଣ୍ଡି କେ ନମ୍ବର 1 ଡିଷ୍ଟ୍ରିକ୍ଟ କରିପାରମୁ और ଇ 57 ଛୁଆ ସେଠି ଜରୁର ବହୁତ ଦିଗ ଅଛନ୍, ବଡ଼ ଷ୍ଟେପ ଅଛନ୍ କି ଆମର କଳାହାଣ୍ଡି ନମ୍ବର 1 ଡିଷ୍ଟ୍ରିକ୍ଟ ହେବାକେ ଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ କି।
ଆଜି ବହୁତ ଖୁସି ଲାଗୁଛି କି ଜେପି ଏକାଡେମୀରୁ 57 ଛୁଆମାନେ ଟ୍ରେନିଂ ପାଇକି ଯାଉଛନ୍, ସିଲେକ୍ଟ ହେଇଛନ୍ CISF, BSF, Border Security Force, CISF और CRPF ରେ। और ସବୁଠୁ ବଡ଼ ଧନ୍ୟବାଦ ଜଣେଇବି ଭୂପେନ୍ଦ୍ର ଆଜ୍ଞା କେ और ତାଙ୍କ ମିସେସ୍ କେ ଯେ ଏତେ ଭଲରେ କାମ କରୁଛନ୍, ଛୁଆମାନକେ ଭଲରେ ରଖୁଛନ୍ और ଟ୍ରେନିଂ ଲାଗି ଟ୍ରେନିଂ କରିକି ଇ ବାବଦ କରିଛନ୍ କି ସେମାନେ ସିଲେକ୍ଟ ହେଇକି ଯାଉଛନ୍। ଛୁଆମାନ ମା ବାପା ମାନକେ ବହୁତ ବହୁତ ଧନ୍ୟବାଦ କି ଛୁଆମାନକେ ପଠେଇଛନ୍ और ଏଠିଠୁ ଟ୍ରେନିଂ ପାଇକି ଛୁଆମାନେ କଳାହାଣ୍ଡିର ନାମ ରୋଶନ କରନ୍। କଳାହାଣ୍ଡିର ଗର୍ବ ଏଇ ଛୁଆମାନେ। ବହୁତ ବହୁତ ଧନ୍ୟବାଦ।
ଯବାନ ଫିଜିକାଲ ଏକାଡେମୀ ଆମର ଏଇଟା ହେଲା 3 ବର୍ଷ ହେଲା ଷ୍ଟାର୍ଟ ହେଇଛି, ଯେନ୍ଟାକି ହେଇକରି ଏଥିରେ ବହୁତ ଲୋକ, ବହୁତ ପିଲା ସକ୍ସେସ୍ ହଉଛନ୍, ଯେନ୍ଟାକି ଅନ୍ୟ ଅନ୍ୟ ଡିଫେନ୍ସରେ ଯାଉଛନ୍, ଓଡ଼ିଶା police, IRB, army, navy, air force. ଏବେ SSC GDରେ ମୋଟ 57 ଜଣ ସିଲେକ୍ସନ୍ ହେଇଯାଇଛନ୍, ଫାଇନାଲ୍ ସିଲେକ୍ସନ୍ ପୋଷ୍ଟିଂ ପଲେଇବେ। କାଲି ଅଛେ ଆମର ନିଯୁକ୍ତି ମେଲା ଅଛେ, ସେମାନକେ ସେନେ ଜଏନିଂ ଲେଟର୍ ମିଲବା। ତ ଇ ହିସାବରେ ଚାଲିଛେ ଆରୁ ବହୁତ କମ୍ ପିଲାରେ ଆମର ସକ୍ସେସ୍ ଲେବୁଲ୍ ଟପ୍ ଆସୁଛି। ଆଉ ଏଇଟା କମ୍ ଖର୍ଚ୍ଚରେ ଆମେ ପିଲାମାନଙ୍କୁ ମାଗଣାରେ ଟ୍ରେନିଂ ଦିଆ। ଆର୍ମିରେ ରିଟାୟାର୍ଡ ହେଲା ପରେ ଆମେ ଦେଖିଲୁ ଯେ କଳାହାଣ୍ଡି ଆମର ପାଖର ଆଖର ପଶ୍ଚିମ ଓଡ଼ିଶାରେ ଯେତେ ପିଲା ଅଛନ୍, ଗରିବ ଦୁଃଖୀ ପିଲା, ସେମାନେ କେମିତି ଡିଫେନ୍ସ ଲାଇନ୍ରେ ଯିବେ ଆଉ ହର ଘରେ ଗୋଟେ ଗୋଟେ ଫୌଜି ବନବେ, ସେଟା ଆମର ପ୍ରଚେଷ୍ଟା।